ଦର୍ଶକ ବନ୍ଧୁ, ମୃତ୍ୟୁବରଣ କରିଛନ୍ତି ସମ୍ବଲପୁରୀ ସିଙ୍ଗର ରୁକସାନା। ସୁଟିଂ ସେଟ୍ରେ ତାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ତେବେ ବରଗଡ଼ରେ ସୁଟିଂ ଚାଲିଥିଲା ବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଆଉ ହସ୍ପିଟାଲରେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। ତାହେଲେ ସମ୍ବଲପୁରରେ ଏହି ଜବରଦସ୍ତ ସିଙ୍ଗର ବହୁତ ସାରା ଓଡ଼ିଆ ଗୀତ ଗାଇଛନ୍ତି। ତାଙ୍କୁ ବହୁତ ସାରା ୟୁଟ୍ୟୁବରେ ଫ୍ୟାନ୍ ଫଲୋଇଂ ବି ରହିଛି। ବହୁତ ସାରା ଲୋକମାନେ ତାଙ୍କୁ ଭଲ ପାଇଛନ୍ତି। କିନ୍ତୁ ସୁଟିଂ ସେଟ୍ରେ ଏହିଭଳି ସନ୍ଦେହଜନକ ମୃତ୍ୟୁ କଲା ପରେ ଓଡ଼ିଶାର ଲୋକମାନେ ତାଙ୍କୁ ନ୍ୟାୟ ପାଇଁ ଦାବି କରିଛନ୍ତି। କିଛି ନିଜ ଲୋକମାନେ କହିଛନ୍ତି କି ତାଙ୍କୁ ସ୍ଲୋ ପଏଜନ୍ ଦିଆଯାଇ ତାଙ୍କୁ ମାରି ଦିଆଯାଇଛି। ଆଉ ଏହାର କାରଣ କ'ଣ, ଏହାକୁ ଏବେ ପୋଲିସ ଖୋଜିବା ପାଇଁ ଦାବି କରିଛନ୍ତି। ତାହେଲେ ରୁକସାନା ସମ୍ବଲପୁର ଗୀତ ଗାଇବାରେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ଦୀର୍ଘ ଦିନ ଧରି ଗୀତ ଗାଇବା ସହିତ ଓଡ଼ିଆ ସିରିଏଲ କିମ୍ବା ଓଡ଼ିଆ ଆଲବମରେ ମଧ୍ୟ ତାଙ୍କୁ ଆପଣମାନେ ଅଭିନୟ କରୁଥିବାର ଦେଖିବାକୁ ପାଇଥିବେ। ତ ସୁଟିଂ ସେଟ୍ରେ ଏଇଭଳି କ'ଣ ଘଟିଲା ଯେ ସେ ମୃତ୍ୟୁବରଣ କରିଛନ୍ତି, ଏହାକୁ ନେଇ ସାରା ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ଆନ୍ଦୋଳନ ସୃଷ୍ଟି ହୋଇଛି। ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଉ ଜଣେ ପ୍ରତିଭାଶାଳୀ ବ୍ୟକ୍ତି ଏବେ ମୃତ୍ୟୁବରଣ କରିଛନ୍ତି।